ରାସ୍ତା ଅବରୋଧକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ। ଗାଁ ରାସ୍ତାକୁ ଅବରୋଧ କରିବାକୁ ଯାଇ ଜଣେ ବ୍ୟକ୍ତି ବିରୋଧ କରୁଥିବା ଗ୍ରାମବାସୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମରେ ପ୍ରବଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସକୁ ହଟହଟା ହେବାକୁ ପଡ଼ିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜୟରାମପୁର ଓ ଟେଙ୍ଗରାମାରି ଗାଁରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର 13 ନମ୍ବର ୱାର୍ଡରେ 100ରୁ ଉର୍ଦ୍ଧ୍ୱ ହରିଜନ ପରିବାର ବସବାସ କରୁଥିବା ବେଳେ ଶହ ଶହ ବର୍ଷର ଏକମାତ୍ର ଗାଁ ରାସ୍ତାକୁ ସ୍ଥାନୀୟ ଗୁରୁପ୍ରସାଦ ଘଡ଼ାଇଙ୍କ ପରିବାର ଚଞ୍ଚକତା କରି ଅବରୋଧ କରୁଥିଲେ। ଏହାକୁ ଗ୍ରାମବାସୀ ବିରୋଧ କରିବା ସମୟରେ ଗୁରୁପ୍ରସାଦଙ୍କ ପୁଅ ବିଜୟ ଘଡ଼ାଇ ସ୍ଥାନୀୟ ଅଜୟ ମିର୍ଦ୍ଧାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ କଟୁରୀରେ ହାଣି ଲହୁଲୁହାଣ କରିଦେଇଥିବା ଦେଖିବାକୁ ମିଳିଛି। ଘଟଣାରେ ଅନ୍ୟ 4 ଜଣ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ପୋଲିସକୁ ହଟହଟା ହେବାକୁ ପଡ଼ିଥିଲା।
ହଁ, ବର୍ତ୍ତମାନ ଭୋଗରାଇରୁ ଆମ ପ୍ରତିନିଧି ସରିତ ସପନ ପଣ୍ଡା ସେ ବର୍ତ୍ତମାନ ଯୋଡି ହେଇଛନ୍ତି। ଭୋଗରାଇରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ରାସ୍ତା ଅବରୋଧକୁ କେନ୍ଦ୍ର କରି ତୁମୁଳ କାଣ୍ଡ ଘଟିଯାଇଛି। ସେଠି ବହୁ ଲୋକ ଆହତ ହେଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। ଆମ ପ୍ରତିନିଧି ସେଠାରେ ସେ ଉପସ୍ଥିତ ଅଛନ୍ତି। ହଁ, ସରିତ ପଣ୍ଡା, ବର୍ତ୍ତମାନ ଯୋଉ ଭୋଗରାଇ ଅଞ୍ଚଳରେ ଯୋଉ ଅଭାବନୀୟ ଗୋଟେ ଘଟଣା ଆସିଛି, ସେଥିରେ ଆପଣ କଣ ସେଠି ଅନୁଧ୍ୟାନ କଲେ, କଣ ସେଠିକାର ପରିସ୍ଥିତି?
ଦେଖନ୍ତୁ ବିଷ୍ଣୁ, ଏହା ଏକ ଅଭାବନୀୟ ଘଟଣା, ଯାହାକି ମୁଁ ଏଠାରେ ପୁରା ନିଜେ ଉପସ୍ଥିତ ରହିଛି। ଏଠି ଏକ ଜୟରାମପୁର ପଞ୍ଚାୟତ ଅନ୍ତର୍ଗତ ଟେଙ୍ଗରାମାରି ଏବଂ ଜୟରାମପୁର 13 ନମ୍ବର 5 ନମ୍ବର ୱାର୍ଡର ହରିଜନ ବସ୍ତିର, ଯାହାକି ଶତାଧିକ ହରିଜନ ପରିବାର ରହୁଛନ୍ତି, ଏକମାତ୍ର ତାଙ୍କ ଜୀବନଯାତ୍ରା ରାସ୍ତା। ଜନୈକ ବ୍ୟକ୍ତି ଯିଏକି ଗୁରୁପ୍ରସାଦ ଘଡେଇ, ସିଏ ଚଞ୍ଚକତା କରି ଏ ରାସ୍ତାକୁ ଆଜି ଠିକ 1:30ରୁ 2ଟା ମଧ୍ୟରେ ଅବରୋଧ କରିବା ସମୟରେ ଶତାଧିକ ଗ୍ରାମବାସୀ ତାକୁ ବିରୋଧ କରିଥିଲେ ଏବଂ ସେ ବିରୋଧ କରିବା ସମୟରେ ସେଇ ଗୁରୁପ୍ରସାଦଙ୍କ ପୁଅ ଯିଏକି ମୁଖ୍ୟ ଅଭିଯୁକ୍ତ ଆଜି ବିଜୟ ଘଡାଇ, ସେ ଗ୍ରାମବାସୀ ମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେଥିରେ ଜଣେ ଗୁରୁତର ମଧ୍ୟ ହେଇଛନ୍ତି, ବାଲେଶ୍ୱର ସ୍ଥାନାନ୍ତରିତ ହେଇଛନ୍ତି। ତେବେ ଯାହା ବି ଘଟଣା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଖବର ପାଇ ପୁଲିସ ସେଠି ଘଟଣାସ୍ଥଳରେ ପହଞ୍ଚିଲା ପରେ ପୁଲିସକୁ ନାକେଦମ ହେବାକୁ ପଡିଥିଲା, ଯାହାକି ସାମାଜିକ ଦୂରତା ତ ଦୂର ଥାଉ, ଶୃଙ୍ଖଳା ବି ରକ୍ଷା ପାରିନଥିଲା ପୋଲିସ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସର ଅପାରଗତାକୁ ଆଧାର କରିକି ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ ଏବଂ ଅଭିଯୁକ୍ତଙ୍କ ଗିରଫ ଦାବି କରିଥିଲେ, ଯାହାକି ପୁଲିସ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟାରେ ଯାଇ ଗୁରୁପ୍ରସାଦଙ୍କ ପରିବାରରୁ 3 ଜଣଙ୍କୁ ଗିରଫ କରିବା ପରେ ପରିସ୍ଥିତି ଏବେ ଶାନ୍ତ ପଡିଛି।
ଯୋଉ ରାସ୍ତାକୁ ଗ୍ରାମ ଲୋକ, ଯୋଉ ଲୋକ ଅବରୋଧ କରିଥିଲେ, ସେ ପୋଲିସ ପ୍ରଶାସନ ପହଞ୍ଚିଲା ପରେ ସେ ଲୋକଙ୍କର ଯାତାୟାତ ରାସ୍ତାକୁ ବର୍ତ୍ତମାନ ବାଡ ଉଠାଯାଇଛି ନା ନାଇଁ?
ନିଶ୍ଚିତ ବିସ୍ମୟ, ଗ୍ରାମବାସୀ ମାନେ ଯେତେବେଳେ ବିରୋଧ କରିଥିଲେ, ପୋଲିସ ପହଞ୍ଚିବା ପୂର୍ବରୁ ସେ ବାଡକୁ ସେମାନେ ହଟେଇ ଦେଇଥିଲେ ଏବଂ ବାଡକୁ ହଟେଇ ସେମାନେ ପ୍ରଶସ୍ତ ରାସ୍ତା ମଧ୍ୟ କରିଥିଲେ। କେବଳ ପୋଲିସ ଏବେ 3 ଜଣଙ୍କୁ ଗିରଫ କରିଛି, ମୁଖ୍ୟ ଅଭିଯୁକ୍ତ ଫେରାର ଥିଲା ବେଳେ ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ ଦାବିରେ ଆହୁରି ମଧ୍ୟ ଏବେ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ବିସ୍ମୟ,
ବର୍ତ୍ତମାନ ପୁଲିସ ସେଠି ଉପସ୍ଥିତ ଅଛନ୍ତି ନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରୁ ଚାଲିଗଲେଣି?
ପୋଲିସ ଏବେ ଘଟଣାସ୍ଥଳରୁ 3 ଜଣଙ୍କୁ ଗିରଫ କରିକି ଗଲା ପରେ ଚାପା ଉତ୍ତେଜନା ଏବେ ପ୍ରକାଶ ପାଇଛି। ଯେତେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ନ ହଉଛି, ସେତେ ପର୍ଯ୍ୟନ୍ତ ଏମିତି ଉତ୍ତେଜନା ପରିସ୍ଥିତି ଚାଲି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଧନ୍ୟବାଦ, ଆମକୁ ସବିଶେଷ ବିବରଣୀ ଦଉଥିଲେ ଭୋଗରାଇ ପ୍ରତିନିଧି ସରିତ ସପନ ପଣ୍ଡା। ଧନ୍ୟବାଦ।
ନିରାଶ ହୋଇ ପୋଲିସ ଘଟଣାସ୍ଥଳରୁ ଫେରିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତା ଅବରୋଧ କରିବା ସହିତ ନ୍ୟାୟ ଦାବି କରିଥିଲେ। ପରେ ପୁଣି ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁପ୍ରସାଦଙ୍କ ପରିବାରର 3 ଜଣଙ୍କୁ ଗିରଫ କରି ଥାନାକୁ ନେଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଘଟିଲା ଏଠି ତାଙ୍କର ରାସ୍ତା, ମାନେ ଆଗଥର ଏରକମ ମାରପିଟ କରିକି ରାସ୍ତା ଇଏ କରିଥିଲେ। ଭାଇମାନେ ସମସ୍ତେ ଆସିକି ଏଠି ଗଣ୍ଡଗୋଳ କରି ମାରି ମାନେ ତାଙ୍କର ହାଣି ଦେଇଥିଲେ। ତାପରେ ଗଲା ଆବଳେ ଆଜି ସେଇ ରାସ୍ତାର ଆଜି ସେମାନେ ଆବଳେ ବେଢା କଲେ। ଆଜି ଗାଁ ଭାଇମାନେ ସମସ୍ତେ ଆସିକି ଏଠି ମାନେ ବୁଝାବୁଝି କରତେ ଆସିବା ଆଗରୁ ଆଙ୍କର ମଦଉରୁକୁ ପଛରେ ହାଣିଦେଲେ। ତାଙ୍କ ନାମ ହଉଛି ଚୈତା ଘଡି ଆଉ ଇଏ ରବି ମିର୍ଦାକୁ ହାଣି ଦେଇଛନ୍ତି ଚୈତା ଘଡି।
ଏବେ କଣ ଦାବି କରିବ?
ଆମ ଦାବି ଯଦି ପୂରଣ।
ନହବ ଆମ ନିଆଁ ଜାଳିବା, ନିଆଁ ଜାଳିବା ଏଠି।
ନା, ସେମାନେ ଆଗରୁ ଏଇ ରାସ୍ତା ବିରୁଦ୍ଧରେ ବାରମ୍ବାର କରୁଥିଲେ। ଆମେ ଯାଇକି ବୁଝାବୁଝି କରିକି ତାଙ୍କୁ କହୁଥିଲେ, ହାତ ଯୋଡ଼ୁଥିଲେ। କିନ୍ତୁ ଆଜି ସାର୍ କିସ କରୁଥିଲେ ନା, ତୁରନ୍ତ ମାନେ ଏଇ ଘଟଣା ନେଇକି ଆମେ ତହସିଲଦାର, ପୁଲିସ ସମସ୍ତ ପାଖରେ ପହଞ୍ଚିଛେ। ସେମାନେ କହିଛନ୍ତି ହଁ, ଏଇଟା କ୍ଲିୟର କରିଦେବା, ଏଇଟା ସମାଧାନ କରିଦେବା। ଏଇଆ ହେଇକି ଆଜି କିସ ହେଲା ନା ସାର୍, ଆଜି ସେମାନେ ଘର କରିବେ ବୋଲି ତାଙ୍କ ଚାରି ପାଞ୍ଚ ଭାଇ ମିଶିକି, ଗୁରୁପ୍ରସାଦ ଘଡ଼ାଇ, ବୀରା ଘଡ଼ାଇ ଆଉ ତାଙ୍କ ଦୁଇ ତିନି ଜଣ ଭାଇ ମିଶିକି ସେଠି ଘର କରିଥିଲେ, ଯାହାକି ଆମର ସେଠି ଗୋଟେ ସାଇକେଲ ନେବା ପାଇଁ ରାସ୍ତା ନାହିଁ, ଏମିତିକା ପରିସ୍ଥିତି ହେଇଥିଲା। ତ ଆମେ ଯାଇକି ତାକୁ ବୁଝାବୁଝି କଲା ବେଳକୁ ପଛରୁ ତାଙ୍କର ଗୁରୁପ୍ରସାଦ ଘଡ଼େଇ ତାଙ୍କ ପୁଅ ଚୈତା ବିଜୟ ଘଡ଼ାଇ, ତା ଭଲ ନାଁ ବିଜୟ ଘଡ଼ାଇ, ସେ ଗୋଟେ କିସ ଗୋଟେ ଅସ୍ତ୍ର ଧରିଥିଲା, କାତି ବାଡ଼ି, ତାକୁ ମାରିଛି। ଏମିତିକା ଆମ ଭାଇର, ଆମ ଜୟରାମପୁର ଗାଁ ବାସିତ ଯେଉଁ ଭାଇ, ତାର ପୁରା ଏଇ ମଥାରୁ ଯାଇଛି।
କେତେ ଜଣ ଆହତ ହେଇଛନ୍ତି?
ଆଜି ଆହତ ହେଇଛନ୍ତି ମାନେ ତିନି ଚାରି ଜଣ ଆହତ ହେଇଛନ୍ତି ସାର୍।
ଏବେ କ'ଣ ଦାବି ରଖିବେ?
ଏବେ ଦାବି ସାର୍, ଆମର ଯୋଉ ରାସ୍ତା ନେଇକି କଥାବାର୍ତ୍ତା ଚାଲିଛି, ସେଇ ରାସ୍ତାରେ ଆମ ସାରା ଜୀବନ ପାଇଁ କ୍ଲିୟର ହଉ। ଯିଏ ହାଣିଛି ସାର୍, ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ସାର୍ ତା ଘର ଦ୍ୱାର ଏଠି ଭାଙ୍ଗିଦେବା ଆମର, ତାକୁ ରହିତେ ଦବାନି ସାର୍।
5-6 ଦିନ ତଳେ ଜୟରାମପୁର ଗ୍ରାମବାସୀ, ସେ ଟେଙ୍ଗରାମାରି ଗ୍ରାମବାସୀମାନେ ଗୋଟେ ପିଟିସନ୍ ଦେଇଥିଲେ ଆମକୁ। ସେଇ ପିଟିସନ୍ରୁ ମୁଁ ଜାଣିଥିଲି କି ସେଇଟା ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡରେ ସେମାନେ ଦୀର୍ଘ ଦିନ ଧରି ଯିବା ଆସିବା କରୁଥିଲେ। ବର୍ତ୍ତମାନ ସେ ପ୍ରାଇଭେଟ୍ ଲ୍ୟାଣ୍ଡ ଓନର୍ ତା'ର ସେ ଜାଗାଟିକୁ ବନ୍ଦ କରିଦେଇଛି। କିନ୍ତୁ ପରେ ଜାଣିବାକୁ ପାଇଲୁ କି ସେଇଟା ସବଜୁଡ଼ିସ୍ ଅଛି, ଅନରେବୁଲ୍ କୋର୍ଟରେ ସବଜୁଡ଼ିସ୍ ଅଛି। ତେଣୁ ଆମେ ତାଙ୍କୁ କହିଲୁ କି ଆମେ ତାର ନେସେସରି ଷ୍ଟେପ୍ ନେବୁ। ପରବର୍ତ୍ତୀ ଅବସ୍ଥାରେ ଆମେ ପୋଲିସକୁ ଡାଇରେକ୍ସନ୍ କରିଛୁ କି ସେଇଟା 107ରେ ବୁକ୍ କରିବା ପାଇଁ। 107ରେ ବୁକ୍ କଲେ ସେମାନେ ପିସଫୁଲି ଆମେ କେମିତି ସେଇଟା ସଲ୍ଭ କରିପାରିବୁ, ସେଇଟା ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେଉଛୁ ସେ ବିଷୟରେ।